ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଆସୁଛି ବଡ଼ ଖବର। ଭୀଷଣ ରୂପ ନେଇ ଆସୁଛି ବାତ୍ୟା। 4ରେ ଶ୍ରୀକାକୁଲମ ପୁରୀ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ହେବ ଓ ଅଧିକ ବର୍ଷିବ। ଓଡ଼ିଶା ଛୁଇଁଲେ 130 ବର୍ଷ ରେକର୍ଡ ଭାଙ୍ଗିବ ବାତ୍ୟା। 2 ମାସର ବ୍ୟବଧାନରେ ପୁଣି ଓଡ଼ିଶାକୁ ବାତ୍ୟା ବିପଦ। ଚଳିତ ବର୍ଷର ଦ୍ୱିତୀୟ ବାତ୍ୟା ଜୱାଦ ଆସନ୍ତା 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଯଦି ଏହା ଓଡ଼ିଶା ଉପକୂଳ ସ୍ପର୍ଶ କରେ, ତେବେ ରେକର୍ଡ ସୃଷ୍ଟି କରିବ। 1891ରୁ 2020 ମଧ୍ୟରେ, ଅର୍ଥାତ୍ 130 ବର୍ଷରେ ଡିସେମ୍ବରରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା କୌଣସି ବାତ୍ୟା କେବେ ଓଡ଼ିଶା ଉପକୂଳ ସ୍ପର୍ଶ କରିନାହିଁ। ଯଦି ବାତ୍ୟା ଜୱାଦ ଉପକୂଳ ସ୍ପର୍ଶ କରେ, ତେବେ ଓଡ଼ିଶା ବାତ୍ୟା ଇତିହାସରେ ଆଲୋଡ଼ା ରେକର୍ଡ ସୃଷ୍ଟି ହେବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 4 ତାରିଖ ଦିନ ବାତ୍ୟା ଭୀଷଣ ରୂପ ନେବ ଓ ଏହାର କେନ୍ଦ୍ରସ୍ଥଳ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଛୁଇଁବା ପୂର୍ବରୁ ବାତ୍ୟା ସମୁଦ୍ର ଭିତରେ ଆହୁରି ବଳ ଗୋଟାଇବା ସହିତ ଭୀଷଣ ରୂପ ନେବ। ପ୍ରାଥମିକ ଆକଳନ ଅନୁଯାୟୀ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 70-80 କିଲୋମିଟର ରହିବ। ଏହା ବଢ଼ିପାରେ। ବାତ୍ୟା ପ୍ରଭାବରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷିବା ଆରମ୍ଭ ହୋଇଯିବ। 3 ତାରିଖ ରାତି ସୁଦ୍ଧା ବର୍ଷାର ବିସ୍ତୃତ ପରିମାଣ ବଢ଼ିବାରେ ଲାଗିବ। 4 ଓ 5 ତାରିଖ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତିରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସମ୍ଭବ ବାତ୍ୟା ଅଧିକ ଭୟଙ୍କର ରୂପରେ ସ୍ଥଳଭାଗ ଛୁଇଁବ ବୋଲି କିଛି ମଡେଲରୁ ଜଣାପଡ଼ୁଛି। କିନ୍ତୁ ଏହି ବାତ୍ୟା ପବନ ତୁଳନାରେ ଅଧିକ ବର୍ଷା ଆଣିବ। ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ପାଣିପାଗ ବିଭାଗ ସୂଚନା ମୁତାବକ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ ଓ 2 ତାରିଖ ଅବପାତ ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ 3 ତାରିଖ ଦିନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ରୂପ ନେବ। ଏହାପରେ ଦିଗ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ସମୁଦ୍ର ଭିତରେ ଅଧିକ ବଳ ଗୋଟାଇବ ଓ 4 ତାରିଖ ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ଦେଇଛି ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ 2 ତାରିଖରୁ ଓଡ଼ିଶାରେ ସଂଲଗ୍ନ ବଙ୍ଗୋପସାଗର ଅଶାନ୍ତ ହୋଇପଡ଼ିବ। 2 ତାରିଖ ଦିନ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ଓ ଘଣ୍ଟା ପ୍ରତି 70 କିମି ବେଗରେ ବେଳେବେଳେ ଝଟକା ଦେବ। 3 ତାରିଖ ଭୋରୁ ସମୁଦ୍ର ଅଧିକରୁ ଅଧିକ ଅଶାନ୍ତ ହେବାକୁ ଲାଗିବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ଯୋଗୁଁ ପବନର ବେଗ 65ରୁ 75 କିଲୋମିଟରକୁ ବୃଦ୍ଧି ପାଇବ। ଏହି ସମୟରେ ପବନ ଝଟକା 85 କିଲୋମିଟର ରହିବ। ତେବେ ଯାହାକି 4ରୁ 5 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା ଜୱାଦ। ଆଗକୁ ଯେକୌଣସି ଏହି ବାତ୍ୟାର ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।